ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର ମୁଖ୍ୟ ଖବର ଉପରେ।
Preview.
Ganjam ଜିଲ୍ଲା ଗୋଳନ୍ଥରା ଥାନା ଅନ୍ତର୍ଗତ ଚଟି ନିକଟରେ ଭାରସାମ୍ୟ ହରାଇ ଏକ ଟାଟା ସୁମୋ ପୋଲ ତଳକୁ ଖସି ଦୁର୍ଘଟଣାଗ୍ରସ୍ତ। ଏଥିରେ ଦୁଇ ଜଣ ଶିଶୁ ଓ ଜଣେ ମହିଳା ଗୁରୁତର ହୋଇଥିବା ବେଳେ ସାତ ଜଣ ଆହତ ହୋଇ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର ଏବଂ ଘଟଣାସ୍ଥଳରୁ ଗାଡ଼ି ଚାଳକ ଫେରାର ଥିବା ସୂଚନା।
Preview.
Audio Jungle. Audio Jungle.
Preview.
Kendrapara ଜିଲ୍ଲା ସଦର ଥାନା ଅନ୍ତର୍ଗତ କଟକ ଚାନ୍ଦବାଲି ରାସ୍ତା ବଳଭଦ୍ରପୁର ନିକଟରେ ଏକ ଅଟୋ ଉପରେ ଅଜଣା ଗାଡ଼ି ମାଡ଼ିଯିବା ଫଳରେ ଅଟୋ ଚାଳକଙ୍କ ସହ ଅନ୍ୟ ଦୁଇ ଜଣଙ୍କର ମୃତ୍ୟୁ ଏବଂ ଘଟଣାସ୍ଥଳରେ ସ୍ଥାନୀୟ ଥାନା ପୋଲିସ ମୃତଦେହ ଜବତ କରି ତଦନ୍ତ ଚଲାଇଥିବା ସୂଚନା।
Preview.
Rourkela ଅବକାରୀ ପୋଲିସ ପକ୍ଷରୁ ସହରର ବିଭିନ୍ନ ଅଞ୍ଚଳରେ ଚଢ଼ାଉ ବେଳେ 450 ଲିଟର ଦେଶୀ ମଦ ଜବତ ସହ ଚାରି ଜଣ ଅଭିଯୁକ୍ତ ଗିରଫ। ଏହା ସହ ମଦ ଚାଲାଣରେ ବ୍ୟବହୃତ ଗୋଟିଏ ଅଟୋରିକ୍ସା ମଧ୍ୟ ଜବତ ଏବଂ ଅଭିଯୁକ୍ତମାନେ ହେଲେ ମାଣ୍ଡିଆକୁଦର ସନ୍ଦୀପ ଚତୁର୍ମାଧବ, ମହମ୍ମଦ ଆଦିଲ ଓ ମହମ୍ମଦ ତୋହିଦ।
Preview.
Car ଦୁର୍ଘଟଣାରେ ଭାରତୀୟ କ୍ରିକେଟର ଋଷଭ ପନ୍ତ ଆହତ। ସେ କାର ଯୋଗେ ଦିଲ୍ଲୀରୁ ଉତ୍ତରାଖଣ୍ଡକୁ ଆସୁଥିବା ବେଳେ କାରଟି ରାସ୍ତାର ଡିଭାଇଡର ସହ ଧକ୍କା ଖାଇଥିଲା ଏବଂ କାରରେ ନିଆଁ ଲାଗିଯାଇଥିଲା।
Preview.
ରୁଷ ଓ ୟୁକ୍ରେନ ମଧ୍ୟରେ ଲାଗିଥିବା ଯୁଦ୍ଧ ଦିନକୁ ଦିନ ଅତି ଭୟଙ୍କର ହେଉଛି। ରୁଷର ୟୁକ୍ରେନ ଉପରେ ପ୍ରଚଣ୍ଡ ଆକ୍ରମଣ ଜାରି ଥିବା ବେଳେ ଆଜି ରୁଷ ୟୁକ୍ରେନର ରାଜଧାନୀ କିଭ୍ ସମେତ ତିନୋଟି ପ୍ରମୁଖ ସହରରେ ପ୍ରବଳ କ୍ଷେପଣାସ୍ତ୍ର ମାଡ଼ କରିଛି। ଫଳରେ ପ୍ରଚଣ୍ଡ ଶବ୍ଦ ସହ ଭୟଙ୍କର ଦୃଶ୍ୟ ଦେଖି ମେଟ୍ରୋ ଟନେଲକୁ ଦୌଡ଼ିଥିଲେ ୟୁକ୍ରେନବାସୀ।
Preview. Preview.
ପଞ୍ଚଭୂତରେ ବିଲୀନ ହେଲେ ପ୍ରଧାନମନ୍ତ୍ରୀ ମୋଦିଙ୍କ ମା ହୀରାବେନ ମୋଦି। ଗତକାଲି ଅହମ୍ମଦାବାଦର ୟୁଏନ୍ ମେହେଟା ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଥିଲା ଏବଂ ପ୍ରଧାନମନ୍ତ୍ରୀ ମୋଦି ମାଙ୍କର ପାର୍ଥିବ ଶରୀରକୁ କାନ୍ଧ ଦେବା ସହ ମାଙ୍କୁ ମୁଖାଗ୍ନି ଦେଇଛନ୍ତି।
Preview.
ଶ୍ରୀମନ୍ଦିରରେ ନୂଆବର୍ଷ ପାଇଁ ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ସୁଅଦ୍ୱାର ଅସ୍ଥାୟୀ ସେଡ୍କୁ ମାର୍କେଟ ଛକ ପର୍ଯ୍ୟନ୍ତ ସମ୍ପ୍ରସାରଣ କରିବା ସହ 20 ଫୁଟ ଓସାରରେ ବାଉଁଶର ବାରିକେଡ କରାଯାଇଛି। ଫଳରେ ଭକ୍ତମାନେ ମାର୍କେଟ ଛକରୁ ଏହାରି ଭିତରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯିବେ।
Preview.
ଏବଂ ଚୀନରେ କରୋନାର ସୁନାମି। ସ୍ଥାନୀୟ ବେଜିଂ ଠାରୁ ସାଂଘାଇ ଅଞ୍ଚଳରେ କୋଭିଡ ଭୂତାଣୁ ନିଜ କବ୍ଜାକୁ ନେଇଥିବା ବେଳେ ଦେଶରେ ହାହାକାର ପରିସ୍ଥିତି ଉପୁଜିଥିବା ଦେଖିବାକୁ ମିଳିଛି ଏବଂ ପ୍ରତିଦିନ ଲକ୍ଷ ଲକ୍ଷ ସଂକ୍ରମିତଙ୍କ ସଂଖ୍ୟା ବଢିବା ସହ କିଛି ଲୋକଙ୍କ ମୃତ୍ୟୁ ହୋଇଥିବା ମଧ୍ୟ ଅନୁମାନ କରାଯାଉଛି।
Preview.
ଏବଂ ଯାଜପୁର ଜିଲ୍ଲା ଚଣ୍ଡିଖୋଲଠାରେ ଜିଲ୍ଲା ପୋଲିସ ସ୍ୱତନ୍ତ୍ର ସ୍କ୍ୱାଡର ଚଢ଼ାଉ ବେଳେ ଏକ କାରରୁ 7 କେଜି ଓଜନର ଗଞ୍ଜେଇ ଜବତ ସହ ଦୁଇ ଗିରଫ ଏବଂ ସେମାନଙ୍କ ନିକଟରୁ ମୋବାଇଲ ଓ ନଗଦ ଟଙ୍କା ମଧ୍ୟ ଜବତ ହୋଇଛି।
Preview.
ବର୍ତ୍ତମାନ ପାଇଁ ଏତିକି। ଅଧିକ ନ୍ୟୁଜ୍ ଅପଡେଟ୍ସ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.duniahalchal.in। ଧନ୍ୟବାଦ।